ମେଗା ପାନୀୟ ଜଳ ଯୋଗାଣକୁ ନେଇ ଲୋକେ ଆଶା ଆଶଙ୍କାରେ। ତେବେ ଖରାଦିନ ପୂର୍ବରୁ ମିଳିବ କି ନାହିଁ ପିଇବା ପାଣି, ସନ୍ଦେହରେ ମାହାଙ୍ଗାବାସୀ। ପ୍ରତି ଘରକୁ ପାନୀୟ ଜଳ ଯୋଗାଣ କରାଯିବା ଲକ୍ଷ୍ୟ ନେଇ ବିଜେଡି ସରକାର ଘୋଷଣା କରିବା ଏବଂ ରାଜ୍ୟର ବିଭିନ୍ନ ସ୍ଥାନୀୟ ମେଗା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ କରିଥିଲେ। ତାହା କେବେ ସରିବ ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସୂଚନା ତଥ୍ୟରୁ ଏହାର ଗୁମର ଫିଟିଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। RWSS division Cuttack ସୂଚନା ତଥ୍ୟରୁ ଜଣାପଡ଼ିଛି ଯେ ମେଗା ପାନୀୟ ଜଳ ପ୍ରକଳ୍ପ ଗତ 16 ସେପ୍ଟେମ୍ବର 2020ରେ ଆରମ୍ଭ କରାଯାଇଥିଲା। 37ଟି ପଞ୍ଚାୟତର ଜନସାଧାରଣମାନଙ୍କୁ ପାନୀୟ ଜଳ ଯୋଗାଣ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ନିଶ୍ଚିନ୍ତକୋଇଲି ବ୍ଲକର ନିଶ୍ଚିନ୍ତକୋଇଲି, ଜିଗ୍ନିପୁର, ଜୟରାମପୁର, ନତକାଇ, ବରାଦୋ, ଫଗାଳୋ ଏବଂ ରାମକୃଷ୍ଣପୁରଠାରେ 195.95 କୋଟି ଟଙ୍କା ସର୍ବମୋଟରେ ଖର୍ଚ୍ଚ କରାଯାଇଛି। ମେଗା ଇଞ୍ଜିନିୟର୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ କାର୍ଯ୍ୟାଦେଶ ମଧ୍ୟ ଦିଆଯାଇଛି। ମାର୍ଚ୍ଚ 2025 ଭିତରେ ଉକ୍ତ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏହି କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ଶେଷ ହେବା ନେଇ ଏବେଠୁ ସନ୍ଦେହ ସୃଷ୍ଟି ହେଲାଣି। ବିଭିନ୍ନ ପଞ୍ଚାୟତରେ ପାଇପ୍ ବିଛା କାର୍ଯ୍ୟ ସରିନାହିଁ କି ଠିକ୍ ଭାବରେ କାର୍ଯ୍ୟ କରାଯାଉନାହିଁ। ସେହିପରି ନିଶ୍ଚିନ୍ତକୋଇଲି ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏଥିପାଇଁ ନିଶ୍ଚିନ୍ତକୋଇଲି ଅନ୍ତର୍ଗତ ଲୁଣା, ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର 11ଟି ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ପାଇଁ 18.82 କୋଟି ଟଙ୍କା ଖର୍ଚ୍ଚ ହେଉଛି। ବ୍ରୁସ୍କାର SPSL infra JV କମ୍ପାନୀକୁ କାର୍ଯ୍ୟାଦେଶ ଦିଆଯାଇଛି।
ମୋ ନାଁ ହେଉଛି ବିବେକାନନ୍ଦ ଦାସ। ମୁଁ ମାହାଙ୍ଗାର ଜଣେ ସାମ୍ବାଦିକ। ଯେହେତୁ କାର୍ଯ୍ୟ ସରିନାହିଁ ଏପର୍ଯ୍ୟନ୍ତ, ଅଧା ଅଧି କାର୍ଯ୍ୟ ଯେତେବେଳେ ଚାଲିଛି, ଚାଲିଥିବା ସମୟରେ ଯେତେବେଳେ ନିର୍ବାଚନ ପଶିଲା, ନିର୍ବାଚନ ପରେ ଆଉ ପୂର୍ବ ଭଳି କାର୍ଯ୍ୟ ହେଉନି। ଏଣୁ ଆଶଙ୍କା ପ୍ରକାଶ ପାଇଲାଣି ଯେ ମାର୍ଚ୍ଚ 25 ଭିତରେ ଏ କାର୍ଯ୍ୟ କେବେ ସରିବ ନାହିଁ। ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତ ଆଉ ନିଶ୍ଚିନ୍ତକୋଇଲି ପଞ୍ଚାୟତ ବ୍ଲକର 7ଟି ପଞ୍ଚାୟତରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ସେଇ ମେଗା ପାନୀୟ ଜଳ ପ୍ରକଳ୍ପ ମାହାଙ୍ଗାରେ ବିଜେଡି ସରକାର ଅମଳରେ ଆରମ୍ଭ ହୋଇଥିଲା। ନିର୍ବାଚନ ପରେ ଆମେ ଆଶା କରୁଛୁ ଯେ ଏ କାର୍ଯ୍ୟ ପୁନର୍ବାର ଚାଲୁ, ଠିକ ଭାବରେ ଧାର୍ଯ୍ୟ ସମୟ ଭିତରେ ସମାପ୍ତ ହେଉ। ଆଗକୁ ଗ୍ରୀଷ୍ମ ଋତୁ ଆସୁଛି, ମାହାଙ୍ଗା ଅଞ୍ଚଳରେ ପାନୀୟ ଜଳର ସମସ୍ୟା ଦେଖାଦେବ। ଏଣୁ ଗ୍ରୀଷ୍ମ ଋତୁକୁ ଆଖି ଆଗରେ ରଖି, ମାହାଙ୍ଗାର ଜନସାଧାରଣମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି, ଏଣୁ ଏଇ ମେଗା ପାନୀୟ ଜଳ ପ୍ରକଳ୍ପ ତୁରନ୍ତ କାର୍ଯ୍ୟକାରୀ କରାଯିବା ପାଇଁ ଦାବି ହେଉଛି। ତା ନହେଲେ ଜନ ଆନ୍ଦୋଳନ ସୃଷ୍ଟି ହେବ।
ଆପଣ ଦେଖିବେ, ପୂର୍ବ ସରକାର କହିଥିଲେ ଘରେ ଘରେ ପାଣି ପହଞ୍ଚିବ। ମେଗା ପ୍ରକଳ୍ପ ମାହାଙ୍ଗାରେ କରାଯାଉଥିବାରୁ ମାହାଙ୍ଗା ଲୋକମାନେ ମଧ୍ୟ ବହୁତ ଖୁସି ହେଇଥିଲେ। 2020ରେ ଶୁଭ ଦିଆହେଇଥିଲା, 2025 ମାର୍ଚ୍ଚରେ କମ୍ପ୍ଲିଟ୍ ହେବା କଥା। ବର୍ତ୍ତମାନ ଆସି ଜାନୁଆରୀ ସରିଲାଣି, ବର୍ତ୍ତମାନ ସୁଦ୍ଧା ଅଧା ବି କାମ ହେଇନି। ଇଏ 2025ରେ ସରିବ କି 2028ରେ ସରିବ କି 29 ଇଲେକ୍ସନ ବେଳକୁ ସରିବ, ତା ବି କହିବା କଷ୍ଟକର ଦାୟିତ୍ୱ। ନିଜେ ତାଙ୍କର ମନ୍ତ୍ରୀ କହୁଛନ୍ତି ଯେ କଣ୍ଟ୍ରାକ୍ଟର ପଳେଇ ଗଲେଣି। ତାହେଲେ ଏଇ ମାହାଙ୍ଗାର ଅବସ୍ଥା କ'ଣ ହବ ପାଣି ପାଇଁ? ଯଦି ଏତେ ଦିନ କାଳ ପଡ଼ିଲେଣି, ତାହେଲେ କୁଆଡ଼େ ଯିବେ ସେମାନେ, କ'ଣ ପାଣି ପାଇଁ କରିବେ? ଏହା ବିଷୟରେ ନିଜେ ତାକୁ ସରକାର ତଦନ୍ତ କରନ୍ତୁ। ଯୋଉ କଣ୍ଟ୍ରାକ୍ଟର ମାନେ ଆକୁ କରିକି ଛାଡ଼ିକି ପଳେଇ ଯାଇଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମର ତ ବର୍ତ୍ତମାନ ଯାହା ଧାରଣା ହଉଛି, 2029 ଭିତରେ ସରିବନି, ଚାରିଟା ଗ୍ରୀଷ୍ମ ଋତୁ ପଳେଇବ। କେବେ ସରିବ ବୋଲି ଏଥିରେ ବିଶ୍ୱାସ ହଉନି ତ। ସରକାର ଆକୁ ଯଦି ତ୍ୱରାନ୍ୱିତ କରିବାକୁ ଚାହୁଁଛନ୍ତି, ସେ କଣ୍ଟ୍ରାକ୍ଟର ଯିଏ ପଳେଇ ଯାଇଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ସରକାର ତାଙ୍କର ଫଣ୍ଡରେ ବର୍ତ୍ତମାନ ତାକୁ ସବୁ କମ୍ପ୍ଲିଟ୍ କରିବା କଥା। କେମିତି କମ୍ପ୍ଲିଟ୍ ହବ ଖରାଦିନ ପୂର୍ବରୁ, ଦାୟିତ୍ୱ ନେବା ଦରକାର।
ଜୁନ୍ 2025 ପର୍ଯ୍ୟନ୍ତ ଉକ୍ତ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ତେବେ ପ୍ରଶ୍ନ ଉଠେ, ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେବ ତ? ଅନେକ ସ୍ଥାନରେ ଏକ ହାତ ଲେଖାଏଁ ଖୋଳାଯାଇ ଭୂତଳ ପାଇପ୍ ବିଛାଯାଇଛି। ଏଣୁ ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ଭାଗୀରଥ ପ୍ରଧାନ। ମୁଁ ଜଣେ ରିଟାୟାର୍ଡ଼ କର୍ମଚାରୀ। ଆମ ମାହାଙ୍ଗା ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଦେଇ ଯେଉଁ ମେଗା ପ୍ରୋଜେକ୍ଟ କାର୍ଯ୍ୟକାରୀ ଭାବରେ ଥିଲା, ସେ ପାଣି ପାଇପ୍ କାର୍ଯ୍ୟ ଅଦ୍ୟାବଧି ସରିନାହିଁ। ଏହା 2025ରେ ଶେଷ ହେବା ପାଇଁ ସରକାର ନିର୍ଦ୍ଧାରିତ କରିଥିଲେ। ତେଣୁ ଗତ ସରକାର ଅମଳରେ ଯାହା ହେଇଛି, ତାହା ସବୁ ଅଧୁରା ରହିଯାଇଛି। ତେଣୁ ଉକ୍ତ କାର୍ଯ୍ୟକ୍ରମଟି ତ୍ୱରାନ୍ୱିତ କରାଯାଇ ଶେଷ କରାଗଲେ ଆମ ମାହାଙ୍ଗାବାସୀ ଜଳକ୍ଲିଷ୍ଟ ଇଏରୁ ମୁକ୍ତ ହେବୁ।
ଏବଂ ଚିରଦିନର ଆମର ଆଶା ପୂରଣ ହେବ।
ନକୁଳ ମଲ୍ଲିକ ସାର୍। ମୋ କହିବା କଥା ହେଲା, ସେ 21ରୁ ଆରମ୍ଭ ହେଲାଣି, 2025 ହେଇଗଲା, ଏପର୍ଯ୍ୟନ୍ତ ସେ ପାଣିଟା କ୍ଲିୟର ହେଇପାରିଲା ନାହିଁ। ତେଣୁ କରିକି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ସେ ପାଣିଟାକୁ ଆମକୁ ଯୋଗାଯୋଗ କରନ୍ତୁ। ଖରାଦିନ ଆସିଗଲାଣି, ଆଉ ସରକାରଙ୍କୁ କହିକି ଏଇଟାକୁ କାମଟାକୁ କରିବାଟା ଆମର ନିହାତି ଆବଶ୍ୟକ କରୁଛି।
କହିବା ଯଦି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ତ ଆପଣଙ୍କର ଦେଖିବା ବଡ଼ ଗେଙ୍ଗୁଟି ନଦୀ ଯେଉଁ ଅଛି, ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅଞ୍ଚଳରେ 2020 ସୁଦ୍ଧା ମେଗା ପାନୀୟ ଜଳ ପ୍ରକଳ୍ପ ଅନୁଷ୍ଠିତ ହୋଇଥିଲା ବା କାର୍ଯ୍ୟକାରୀ ହେଇଥିଲା, ଯାହାଫଳରେ ମାହାଙ୍ଗାର 37 ପଞ୍ଚାୟତ ଏବଂ ନିଶ୍ଚିନ୍ତକୋଇଲିର କିଛି ପଞ୍ଚାୟତ ପାନୀୟ ଜଳ ପାଇଥାନ୍ତେ ମେଗା ପାନୀୟ ଜଳ ପ୍ରକଳ୍ପରୁ। ତେବେ ଆସନ୍ତା ଯେଉଁ ମାର୍ଚ୍ଚ ମାସରେ ତାର ଅବଧି ଶେଷ ଥିଲା, ସମ୍ପୂର୍ଣ୍ଣ କାମ ହେଇକି ଘରେ ଘରେ ପାନୀୟ ଜଳ ପିଇବା ପାଣି ପାଇଁ ମାନେ ସମ୍ପୂର୍ଣ୍ଣ ଦିଆ ହେଇଥାନ୍ତା। ଅଦ୍ୟାବଧି ଯାହା କୁହାଯାଉଛି କି ଠିକାଦାର ଯେଉଁ ମନମୁଖୀ କାର୍ଯ୍ୟ ଚାଲିଛି, ତା ଅଧା ଅଧି ହେଇନି, ଯାହାଫଳରେ ଆଶା ଆଶଙ୍କା ଭିତରେ ନା ସାଧାରଣ ଲୋକ ଜନତା ମାନେ ଅଛନ୍ତି। ତେବେ ଆଗକୁ ଆସୁଛି ମଧ୍ୟ ଗ୍ରୀଷ୍ମ ଋତୁ, ତା ପୂର୍ବରୁ ସମ୍ପୂର୍ଣ୍ଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।